ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଚଳିତ ସମ୍ବତ୍ସରର ଇଏ ହେଉଛି ପ୍ରଥମ ଗ୍ରହଣ। ଭାରତବର୍ଷରେ ଦୁଇଟି ଗ୍ରହଣ ଅନୁଷ୍ଠିତ ହେବ, ସେ ଭିତରୁ ଗୋଟିଏ ହିଁ ଦୃଶ୍ୟମାନ। ଏ ଯେଉଁ ବିରଳ ସୂର୍ଯ୍ୟପରାଗ ଦିବ୍ୟସିଂହ ଦେବ ମହାରାଜାଙ୍କର 62ତମ ଅଙ୍କ, ମିଥୁନ ସଂକ୍ରମଣ ଯିବା 7 ଦିନ, ଆଷାଢ଼ କୃଷ୍ଣ ଅମାବାସ୍ୟା ରବିବାର ଦିନ ସଂଗଠିତ ହେବ। ଇଂରେଜୀ ତାରିଖ 20, 21, 20, 21, ଏ ଯେଉଁ 2 ଦିନ ଅଛି, ଏ ଇଂରେଜୀ ତାରିଖକୁ ଯଦି ଆମେ ସମୀକରଣ କରିବା, 20 ତାରିଖ ଶନିବାର ଦିନ ରାତ୍ର 9ଟା 38 ମିନିଟରେ ଦେବନୀତି ପାକତ୍ୟାଗ ନିଷିଦ୍ଧ କରାହେଇଛି। କାରଣ 6 ପ୍ରହର 5 ପ୍ରହର ପୂର୍ବରୁ ସୂର୍ଯ୍ୟପରାଗର ଦେବନୀତି ନିଷିଦ୍ଧ ହୁଏ। ଗ୍ରହଣ ସ୍ପର୍ଶ ହେବ ରବିବାର 21 ତାରିଖ ଦିବା 10ଟା 38 ମିନିଟ୍ 21 ସେକେଣ୍ଡରେ। ଗ୍ରହଣର ମଧ୍ୟକାଳ ରହିବ ଦିବା 12ଟା 12 ଘଣ୍ଟା 26 ମିନିଟ୍ 12 ସେକେଣ୍ଡରେ ଏବଂ ଗ୍ରହଣ ସର୍ବମୋକ୍ଷ ହେବ ଦିନ 2ଟା 9 ମିନିଟ୍ 32 ସେକେଣ୍ଡରେ। ଏ ହେଉଛି ଗ୍ରହଣର ଆଦ୍ୟନ୍ତ କାଳ, 3 ଘଣ୍ଟା 38 ମିନିଟ୍ 21 ସେକେଣ୍ଡର ଗ୍ରହଣ। ଏ ଯେଉଁ ବିରଳ ପରାଗ ଅଛି, ଏ ପରାଗ କଙ୍କଣାକୃତି ପରାଗ ହେବ। କାରଣ କେବଳ ଚନ୍ଦ୍ର ନୁହନ୍ତି, ଚନ୍ଦ୍ରଙ୍କ ସହିତ ବୁଧ, ଏ ଯେଉଁ ଦୁଇଟି ଗ୍ରହମାନେ ସୂର୍ଯ୍ୟଙ୍କୁ ଆଚ୍ଛାଦିତ କରିବେ, ଆ ଫଳରେ ଗୋଟେ ବଳୟାକୃତି ଚନ୍ଦ୍ର ସୂର୍ଯ୍ୟଙ୍କର ଗୋଟେ ବଳୟ ସୃଷ୍ଟି ହେବ, ଯେଉଁ ବଳୟାକୃତି ବା କଙ୍କଣାକୃତି ସୂର୍ଯ୍ୟପରାଗ ବୋଲିକି ତାକୁ ମଧ୍ୟ କୁହାଯାଏ। ଏହା ଗୋଟେ ବିରଳ ସୂର୍ଯ୍ୟପରାଗ, ଯେଉଁଟାକି 2060 ମସିହାରେ, 60-61 ମସିହାରେ ଏ ପ୍ରକାର ଗୋଟେ ବିରଳ ସୂର୍ଯ୍ୟପରାଗ ଅନୁଷ୍ଠିତ ହୋଇଥିଲା। ଆଉ ଆମ ଓଡ଼ିଶାକୁ ଆର 71 ଅଂଶ ସମ୍ପୂର୍ଣ୍ଣ ସୂର୍ଯ୍ୟଙ୍କର ଯେଉଁ ବଳୟ ଅଛି, 71 ଅଂଶ ବା 71 ଭାଗ ତାକୁ ଭୋଗ କରିବ। ଆ ଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ ଏବଂ ଚଳିତ ମହାମାରୀର ଆଉ କିଛି ଅଧିକା ଯୋଗ ହୋଇକି ନୂଆ ମହାମାରୀ କିଛି ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ବିସୂଚିକା ଏବଂ ହଇଜା ଭଳିଆ କିଛି ମହାମାରୀ ଦେଶ ଏବଂ ରାଜ୍ୟରେ ଆକ୍ରାନ୍ତିତ ହେବେ ଲୋକମାନେ। ବିଶେଷ କରିକି ଏଇ ଯେଉଁ ଗ୍ରହଣର ଆଦ୍ୟନ୍ତ କାଳ ଯେଉଁ 3 ଘଣ୍ଟା 38 ମିନିଟ୍ ରହୁଛି, ଏ ଭିତରେ ଯେଉଁମାନେ ମିଥୁନ ରାଶି ଜନ୍ମ, କର୍କଟ ରାଶି ଜନ୍ମ, କନ୍ୟା, ତୁଳା, ବିଛା, ଧନୁ ଏବଂ ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ର ଅଶୁଦ୍ଧି ଥିବା ଯୋଗୁଁ ଗ୍ରହଣ ଦର୍ଶନ ନିଷିଦ୍ଧ ଅଛି। ଏତଦ୍ ବ୍ୟତୀତ ଅନ୍ୟ 6 ଗୋଟି ରାଶି ଗ୍ରହଣ ଦର୍ଶନ କରିପାରିବେ। ଗ୍ରହଣର ଯେଉଁ ଆଦ୍ୟନ୍ତ କାଳ ଭିତରୁ ଆମର ଓଡ଼ିଶାର ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଓଡ଼ିଶାର ସୂର୍ଯ୍ୟୋଦୟ ଏବଂ ଓଡ଼ିଶାକୁ 51% ରୁ 66% ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସ୍ଥାନରେ ଦୃଶ୍ୟମାନ ହେବ। ସମ୍ପୂର୍ଣ୍ଣ ଗ୍ରହଣ ମେଘାଳୟ, ମଣିପୁର, ଆସାମ, ମିଜୋରାମ ଏସବୁ କ୍ଷେତ୍ରରେ ସମ୍ପୂର୍ଣ୍ଣ ଗ୍ରହଣ ଦୃଶ୍ୟ ହେବ। କିନ୍ତୁ ଶ୍ରୀକ୍ଷେତ୍ର ପାଇଁ ଏଇ ଯେଉଁ ପରାଗର ଗ୍ରାସମାନ ରହୁଛି 0.674, ଯେଉଁ ବା 10 ବିଶ୍ୱ 7 ଗଣ୍ଡ କିଞ୍ଚିତ। ଆକୁ ଖାଲି ଆଖିରେ ଦେଖିବା ଅନୁଚିତ। ସୂର୍ଯ୍ୟ ପରାଗକୁ ଆମେ କଳା କଲରର ଚଷମା କିମ୍ବା ହଳଦୀ ପାଣିରେ ସୂର୍ଯ୍ୟଙ୍କ ଛାଇ ଦ୍ୱାରା ଏହି ପରାଗକୁ ଆମେ ଚମଡ଼ା ଆଖିରେ ଦେଖିପାରିବା। ବିଶେଷ କରିକି ଏଇ ଯେଉଁ ଗ୍ରହଣର ଆଦ୍ୟନ୍ତ କାଳ ରହୁଛି 4 ପ୍ରହର, ତାର ପୂର୍ବର ଯେଉଁ 4 ପ୍ରହର ଅର୍ଥାତ୍ 12 ଘଣ୍ଟା ପୂର୍ବରୁ, ପୂର୍ବଦିନ 12 ଘଣ୍ଟା 10ଟା 38ରେ ସୂର୍ଯ୍ୟ ପରାଗ ଅନୁଷ୍ଠିତ ହେବ। ତାର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ଶନିବାର ଦିନ ରାତି 9ଟା 38ରୁ 10ଟା 38 ମଧ୍ୟେ ଦେବତା ଆଦି ଯେଉଁ ଆମର ଯେଉଁ ନିତ୍ୟ ନୈମିତିକ କ୍ରିୟା ଅଛି, ସେ ସବୁ ନିତ୍ୟ ନୈମିତିକ କ୍ରିୟାର ପରିସମାପ୍ତି ଘଟିବ। ଆଉ ତ ପୁଣି ମଧ୍ୟାହ୍ନ 2ଟା 9 ମିନିଟ୍ 31 ସେକେଣ୍ଡ ପରେ ଆମେ ପାକ ଗ୍ରହଣ କରିବା, ରନ୍ଧା ଖାଦ୍ୟ ଗ୍ରହଣ କରିପାରିବା।
ଦେବତାଙ୍କର ନିତ୍ୟ ନୈମିତିକ କ୍ରିୟା କରିପାରିବା ମହାସ୍ନାନ କରିସାରିକି। ଇଏ ହେଉଛି ସମ୍ପୂର୍ଣ୍ଣ ଗ୍ରହଣର ସମାଚାର। ବିଶେଷ କରିକି ଯଦି ଆମେ ଆମ ରାଜ୍ୟ କଥା ଚିନ୍ତା କରିବା ଏବଂ ଆମ ଜିଲ୍ଲା କଥା ଚିନ୍ତା କରିବା, ତାହେଲେ ପାରଳାଖେମୁଣ୍ଡିରେ ଏହି ଗ୍ରହଣ ଦୃଶ୍ୟମାନ ଆରମ୍ଭ ହେବ 10ଟା 32 ମିନିଟ୍ 36 ସେକେଣ୍ଡରେ। ଆର ମଧ୍ୟବିନ୍ଦୁ ରହିବ 12ଟା 18 ମିନିଟ୍ 58 ମିନିଟ୍ ସେକେଣ୍ଡରେ ଏବଂ ଆର ସର୍ବମୁଖ୍ୟ ସମୟ ରହିବ, ମୁଖ୍ୟ ଆରମ୍ଭର ସମୟ ରହିବ 12ଟା 18 ମିନିଟ୍ 58 ସେକେଣ୍ଡରେ ଏବଂ ସର୍ବମୁଖ୍ୟ ହେବ 2 ଘଣ୍ଟା 9 ମିନିଟ୍ 31 ସେକେଣ୍ଡରେ। ଏ ହେଉଛି ପାରଳାଖେମୁଣ୍ଡି ବା ଗଜପତି ଜିଲ୍ଲାର ସ୍ଥାନୀୟ ସମୟ ଅନୁସାରେ। ଏହି ପ୍ରକାର ପ୍ରତ୍ୟେକ ଜିଲ୍ଲାରେ ଗ୍ରହଣର ସ୍ପର୍ଶ ଏବଂ ମୁଖ୍ୟ କାଳ ଭିନ୍ନ ଭିନ୍ନ ଥିଲେ ମଧ୍ୟ ଆଦ୍ୟନ୍ତ କାଳ ଯେଉଁ 3 ଘଣ୍ଟା 38 ମିନିଟ୍ 21 ସେକେଣ୍ଡ ରହୁଛି, ଦିନ 10ଟା 38 ମିନିଟ୍ରୁ ମଧ୍ୟାହ୍ନ ବା ଅପରାହ୍ନ 2ଟା 9 ପର୍ଯ୍ୟନ୍ତ ଆମକୁ ଗ୍ରହଣର ପାଳନ କରିବାକୁ ହେବ। ବୃଦ୍ଧ, ବାଲ୍ୟ, ରୋଗଗ୍ରସ୍ତ ଏବଂ ଆତୁର ବ୍ୟକ୍ତିମାନଙ୍କ ପାଇଁ ଧର୍ମଶାସ୍ତ୍ର ଅନୁସାରେ ପାଳନ ନିଷିଦ୍ଧ କରାଯାଇଛି। ଯେଉଁମାନେ ଅତି ଆବଶ୍ୟକ ସ୍ଥଳରେ ପରାଗ ପୂର୍ବରୁ ଆମେ କିଛି ଅପାକ ରନ୍ଧା ନ ହୋଇଥିବା ଖାଦ୍ୟକୁ ଗ୍ରହଣ କରିପାରିବା। ଗର୍ଭିଣୀ ସ୍ତ୍ରୀମାନଙ୍କ ପାଇଁ ଗୋଟେ ବିଶେଷ ସୂଚନା, ଯେଉଁମାନେ 5 ବର୍ଷରୁ 5 ମାସରୁ 8 ମାସ ଭିତରେ ଗର୍ଭଧାରଣ କରିକି ଅଛନ୍ତି, ସେମାନେ କୌଣସି ବି ରନ୍ଧା ଖାଦ୍ୟ ଖାଆନ୍ତୁ ନାହିଁ, ଯାହାଫଳରେ ଗର୍ଭସ୍ଥ ଶିଶୁ ଉପରେ ତାର କିଛି ନା କିଛି ପ୍ରଭାବ ପକାଇବ। ଯଦି ଅତି ଆତୁର, ତାହେଲେ କିଛି ଅପାକ ଭୋଜନ କରିପାରିବେ। ଦିନ 2ଟା 9 ମିନିଟ୍ ପରେ ଆପଣ ପାକ ରନ୍ଧା ଖାଦ୍ୟକୁ ଗ୍ରହଣ କରିପାରିବେ। ଆଉ ସବୁଠୁ ବଢ଼ିଆ କାମ ହେଉଛି ଗ୍ରହଣର ଆଦ୍ୟନ୍ତ ଏଇ ଯେଉଁ 3 ଘଣ୍ଟା 31 ମିନିଟ୍ ସମୟ ରହୁଛି, ନିଜର ଗୁରୁଙ୍କ ଦ୍ୱାରା ଦୀକ୍ଷିତ ମନ୍ତ୍ର କିମ୍ବା ମହାମନ୍ତ୍ରକୁ ଘରେ ବସିକି ଜପ କରନ୍ତୁ। ସଂସାରର ମଙ୍ଗଳ ହେବ, ନିଜ ପରିବାରର ମଙ୍ଗଳ ହେବ ଏବଂ ସମାଜର ସଦ୍ଗତି, ସମାଜ ମଧ୍ୟ ସଦ୍ଗତି ଲାଭ କରିବ। ଜୟ ଜଗନ୍ନାଥ।